ଫଣା ଟେକିକି ଥିଲେ ନାଗ, ଦେଖିକି ମାରିଲେ ଚୋଟ। ଦେଖାଇଲେ ଫଟୋ, ହାଫ୍ ପ୍ୟାଣ୍ଟ ପିନ୍ଧି ଶୋଇଥିଲେ ବାଇଁଆ। ଜାଣିନି କହିଥିଲେ ବାଇଁଆ, ଫଟୋ ଖୋଲିଦେଲା ଭିତିରି ସତ। ଅର୍ଚ୍ଚନାଙ୍କ ଏ ପ୍ରମାଣ ଚୋଟ ବିଜେଡିରେ ଖେଳାଇ ଦେଲା ବିଷ।
ହେଲେ ଆମର ଅମରେଶ ଜେନା ଭାଇ ଦେଖନ୍ତୁ, ହେଲା ଭାଇ ତାଙ୍କ ନିଜ ଅଫିସକୁ ବି ମୋତେ କିଛି ଦିନ ତଳେ ଡାକିଥିଲେ।
ପୂର୍ବରୁ କେବଳ ଅଭିଯୋଗ କରି କହୁଥିଲେ, କିନ୍ତୁ ଫଟୋ ଦେଖାଉନଥିଲେ। ହେଲେ ଧମକ ପାଇଲା ପରେ ମଉକା ଦେଖି ଠିକ୍ ଜାଗାରେ ଚୋଟ ମାରିଲେ ଅର୍ଚ୍ଚନା ନାଗ। ଏ ଚୋଟ ଏମିତି ସେମିତି ନୁହେଁ, ଯେଉଁ ଚୋଟରେ ବିଜେଡିରେ ଖେଳିଯାଇଛି ବିଷ। ଅର୍ଚ୍ଚନାଙ୍କ ମୋବାଇଲରେ ଥିବା ଏ ଫଟୋକୁ ଦେଖନ୍ତୁ, ଯେଉଁ ଫଟୋରେ ହାଫ୍ ପ୍ୟାଣ୍ଟ ପିନ୍ଧି ଖଟରେ ଶୋଇଛନ୍ତି ବିଜେଡି ନେତା ଅମରେଶ ଜେନା ଓରଫ ବାଇଁଆ। ଅସୁସ୍ଥତା କାରଣରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରିବେନି ବୋଲି ଅର୍ଚ୍ଚନାଙ୍କୁ ଏହି ଫଟୋ ପଠାଇଥିଲେ ବାଇଁଆ। ତାଙ୍କ ସହ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରିଥିବାର ମେସେଜ ମଧ୍ୟ ରହିଛି, ଯେଉଁଥିରେ ବାଇଁଆ ତାଙ୍କୁ କେଉଁ ସ୍ଥାନକୁ ଆସିବେ ଲୋକେସନ ମଧ୍ୟ ପଠାଇଛନ୍ତି। ବୁଲେଇ ବଙ୍କେଇ ନୁହେଁ, ସିଧାସଳଖ ଅର୍ଚ୍ଚନା କହିଛନ୍ତି, ଯାହାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଲି ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ବାଇଁଆ ମୋତେ ଭଉଣୀ କରିଥିଲେ, ମୁଁ ରାକ୍ଷୀ ବାନ୍ଧିଥିଲି, କିନ୍ତୁ ସେ ରାକ୍ଷୀର ମୂଲ୍ୟ ମୋତେ ଜେଲ୍ ପଠାଇଦେଲେ। ଜେଲ୍ରେ ଥିଲାବେଳେ ମୋର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କୋର୍ଟରେ କହିବାକୁ କହିଲେ। ମୋ ପୁଅ ପାଇଁ ସେ କଂସ ମାମୁଁ ସାଜିଥିଲେ। ଆଜି ଡିସିପିଙ୍କ ପାଖରେ ସୁରକ୍ଷା ମାଗିବାକୁ ଆସି ଗଣମାଧ୍ୟମ ଆଗରେ ଏପରି କିଛି କହିଛନ୍ତି ଅର୍ଚ୍ଚନା।
ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, ମୁଁ ଆଶା କରିନଥିଲି ଯେ ରାକ୍ଷୀର ମହତ୍ତ୍ୱଟା ସେ ମୋତେ ଏଇଭଳିଆ ଦେବେ, ଗୋଟେ ଭଉଣୀକୁ ଜେଲ୍ ପଠେଇକି। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ମାନେ ମୋ ପୁଅର ମାମୁଁ ବୋଧେ ସିଏ କଂସ, ଆଉ ଦେବକୀ ହିସାବରେ ସେ ମୋତେ ବୋଧେ ଭାବିଲେ ଯେ ମୁଁ ତାଙ୍କର ଦେବକୀ ଭଉଣୀ, ଆଉ ସେ ମୋତେ ସେଭଳିଆ ଜେଲରେ ପୂରେଇଥିଲେ। ଆଉ ତାଙ୍କର ପ୍ରକୃତ କନ୍ସପିରେସି କ'ଣ ପାଇଁ ଥିଲା, କାହିଁକି ଥିଲା, ଏବେ ପର୍ଯ୍ୟନ୍ତ ସେ ମାନେ ଯେଉଁ ଧମକ ଚମକ, ଇନଡାଇରେକ୍ଟ ଧମକ ଚମକ ମୋତେ ଦେଉଛନ୍ତି, ସେଥିପାଇଁ ଆଉ ମୋର ଜୀବନ ପ୍ରତି ବିପଦ ଅଛି, ତାର ସିକ୍ୟୁରିଟି ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି, ଡିସିପି ସାର୍ଙ୍କୁ। ଆଉ କେସ୍ର ସମସ୍ତ ଘଟଣା ବିବରଣୀ ମୁଁ ଡିସିପି ସାର୍ଙ୍କୁ ଦେଇଛି ଲିଖିତ ମାଧ୍ୟମରେ। ଏଫଆଇଆର୍ ରେଜିଷ୍ଟର୍ଡ ଅଲରେଡ଼ି ହେଇଯାଇଛି। ଅମରେଶ ଜେନା ମୋତେ ଚିହ୍ନି ନାହାନ୍ତି? ଟିକେ ରୁହନ୍ତୁ, ଆପଣ ଲାଇଭ୍ରେ ଅଛନ୍ତି ଭାଇମାନେ, ଆପଣ ଦେଖିଦେଲେ ଜାଣିପାରିବେ ଯେ ସିଏ ମୋର ଭାଇ କେମିତି ମୋତେ ଚିହ୍ନି ନାହାନ୍ତି। ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ। ହଁ ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ। ଦେଖନ୍ତୁ, ହେଲା ଭାଇ ତାଙ୍କ ନିଜ ଅଫିସକୁ ବି ମୋତେ କିଛି ଦିନ ତଳେ ଡାକିଥିଲେ। ଯେଉଁଟା ଡିସ୍କସନ୍ ହେବା କଥା ସେଇଟା ଡିସ୍କସନ୍ ହେଇଛି ଭାଇଙ୍କ ସହିତ।
ତେବେ ଶୁଣନ୍ତୁ ସେଦିନ ଅମରେଶ ଜେନା କେମିତି କହିଥିଲେ, ମୁଁ ଅର୍ଚ୍ଚନାଙ୍କୁ ଜାଣିନି, ଆଉ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ ସତ୍ୟାସତ୍ୟ ନାହିଁ ବୋଲି।
ନାଇଁ ଆଜ୍ଞା, ଏଇଟା ତଦନ୍ତ ସାପେକ୍ଷ, ସେ ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ହେଲେ ସବୁ ଜିନିଷ ଠିକ୍ ହେବ। ଏ ବିଷୟରେ ମୁଁ ମାନେ ଉଚିତ ମନେ କରୁନି ଜିନିଷଟାକୁ କହିବା ପାଇଁ। ସମ୍ପୂର୍ଣ୍ଣ ଏଇଟା ଭିତ୍ତିହୀନ। କୋଉଠି କ'ଣ କିଏ କ'ଣ କହିଥିବ, କାହା କଥାରେ ଏମିତି ମୁଁ କ'ଣ କହିବି କହିବାର, ଏ ବିଷୟରେ ମୁଁ ଚାହୁଁନି କିଛି କହିବାକୁ। ଏ ବିଷୟରେ କିଛି ମୋର ଇନଭଲଭମେଣ୍ଟ ବି କିଛି ନାହିଁ। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ସବୁ ଜିନିଷ କୋଉଠି ଯିଏ ଯାହା କରିଛି ନିଶ୍ଚିତ ଜଣାପଡ଼ିବ। କ'ଣ ସେ କହିଛି, କ'ଣ କାହା କଥାରେ କ'ଣ କହିଛି, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତଦନ୍ତ ଅଛି, ମୁଁ କହିଲି ତଦନ୍ତ ଅଛି, ତଦନ୍ତ ହେଲେ ସବୁ ଜିନିଷ ଠିକ୍। ମୁଁ କହିପାରିବିନି କାହିଁ ଦେଲେ, କ'ଣ ହେଲେ, କ'ଣ ଧରିଥିବେ, କ'ଣ ତାକୁ ଭଲ ଲାଗିଥିବ କ'ଣ ତଦନ୍ତ। ସିଏ ଯେତେବେଳେ ମୋ ନାଁଟା ଧରିଛନ୍ତି, କ'ଣ ମୁଁ କ'ଣ ତଦନ୍ତ ବାହାରେ ପଳେଇବି କି? ମୋ ନାଁଟା ଯେତେବେଳେ ଧରିଛନ୍ତି ତଦନ୍ତ ହବ।
ଆପଣଙ୍କ ନାଁ?
ତଦନ୍ତ ହେଲେ ସବୁ ଜିନିଷ ଆପଣମାନେ ଜାଣିବେ ନା, ଆପଣ ଜାଣିକି ନ ଜାଣିକି ତଦନ୍ତ ହେଇପାରିବ କି? ମୁଁ ଆଉ କହିଲି ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। କୋଉଠି କ'ଣ ହେଇଥିବ ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ସେ କ'ଣ କହିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି।
ହୁଁ।
ତଦନ୍ତ ସାପେକ୍ଷ, କୋଉଟା କ'ଣ ସେ କହିଛନ୍ତି ଯଦି ତଦନ୍ତ ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଦେଲେ ତାପରେ ତଦନ୍ତ ହେଲେ ଜଣାପଡ଼ିବ କୋଉଠି କ'ଣ ହେଇଛି।
ଶୁକ୍ରବାର ଅର୍ଚ୍ଚନା ନାଗଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଅମରେଶ ଜେନା। କହିଛନ୍ତି, ଭଉଣୀ ବୋଲି କ'ଣ ସେ ଯାହା କରିବେ ମୁଁ ସମର୍ଥନ କରିବି? ସେ ମୋତେ ସାହାଯ୍ୟ ମାଗିବାକୁ ଆସିଥିଲେ, ମନା କରିବାରୁ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଯଦି ମୋ ପିଲା ତାଙ୍କୁ ଧମକ ଦେଇଛନ୍ତି ତେବେ ପ୍ରମାଣ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁରେ ଯୋଉ ଅର୍ଚ୍ଚନା ଆଜି ଦେଖେଇଛନ୍ତି, ଭିଡିଓ ଦେଖେଇଛନ୍ତି, ଆପଣଙ୍କ ସହିତ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆପଣ ତାଙ୍କୁ ଚାଟିଂ କରିଛନ୍ତି, ଗୋଟେ ଫଟୋ ଦେଖେଇଛନ୍ତି, ଆପଣ ଶୋଇଥିବାର ଗୋଟେ ଫଟୋ ଦେଖେଇଛନ୍ତି, ଆଉ କହୁଛନ୍ତି ହଁ, ଆପଣ ଯେତେବେଳେ କହିଲେ କି ନାଇଁ ଆପଣ ତାଙ୍କୁ ଜାଣିନାହାନ୍ତି, ସେ କହୁଛନ୍ତି ଆପଣଙ୍କୁ ସେ ଜାଣିଛନ୍ତି, ଆପଣଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ। କଣ କହିବେ ଏ ନେଇ?
ସମ୍ପର୍କ ମାନେ କୋଉ ସମ୍ପର୍କ?
ଭାଇ ଭଉଣୀର ସମ୍ପର୍କ କଥା କହୁଛନ୍ତି ସେ।
ଭାଇ ଭଉଣୀର ସମ୍ପର୍କ ଯେ ଶୁଣନ୍ତୁ, ଗୋଟିଏ ଯେତେବେଳେ ଏ କଣ୍ଟ୍ରୋଭର୍ସି, ମୁଁ ଆକ୍ଚୁଆଲି ଚାହୁଁନି ଏଇ ଜିନିଷ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ।
ଆଜ୍ଞା।
ମୁଁ ଦେଖନ୍ତୁ, ମୁଁ ସିମ୍ପଲ କହୁଛି ଯେ ମୁଁ ଯାହାକୁ ଧର ଭାଇ ଭଉଣୀ କରିଛି, ସେ ଭଉଣୀ ଯଦି କୌଣସି ଖରାପ କାମ କଲେ, ମୁଁ ସେଠି ଯଦି ମୋତେ ହୃଦବୋଧ ହେଲା, ଯଦି ମୋ ଭଉଣୀ କୋଉଠି କ'ଣ ଖରାପ କାମ କଲା, ମୁଁ ସେଠି ତା ଖରାପ କାମକୁ ପ୍ରୋତ୍ସାହନ ଦେବିନି।
ଆଜ୍ଞା। ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା ଯେ ପର୍ଟିକୁଲାର ସେ ଯୋଉ କହୁଛନ୍ତି ଯେ ମୁଁ ତାଙ୍କୁ ପିଲା ପଠେଇଲି ଧମକେଇବାକୁ, ତାଙ୍କୁ କଲି, ତାଙ୍କ ପାଖରେ ତ ପ୍ରମାଣ ଥିବ, ମୁଁ ସେ ପ୍ରମାଣ ଦଉନାହାନ୍ତି ଯେ ମୁଁ ତାକୁ ଲୋକଙ୍କୁ ପଠେଇଛି ତାଙ୍କୁ ଧମକେଇବା ପାଇଁ, ତାଙ୍କୁ ଫୋନ କରିଛି।
ଆଜ୍ଞା। ଆଜ୍ଞା।
ପ୍ରମାଣ ଦିଅନ୍ତୁ। ବିନା ଆଲିଗେସନରେ, ବିନା ଇଏରେ ଏସବୁ ଜିନିଷ କରିବାଟା ମୁଁ ଭାବୁଛି ଠିକ ନୁହଁ। ଆଗକୁ ମୋତେ ଗୋଟିଏ ଆ ଭିତରେ ଗୋଟିଏ ରାଜନୀତିର ଗନ୍ଧ ବାରି ହେଉଛି ଯେ ମୋତେ ଗୋଟେ ମାନେ ଗୋଟେ ବଡ଼ କନ୍ସପିରେସି ଚାଲିଛି, ପଛରେ କନ୍ସପିରେସି ଚାଲିଛି, ଯେଉଁଥିପାଇଁ କି ପର୍ଟିକୁଲାର ସେ ଏଇ ଜିନିଷ କହୁଛି।
ଆଜ୍ଞା।
କାରଣ ସେମାନେ ବେଲ୍ ହେଲେଣି ବହୁତ ଦିନରୁ, ସେ କହିପାରିଥାନ୍ତେ ବେଲ୍ ହେବାର କିଛି ଦିନ ପୂର୍ବରୁ, ଆମ ବି ସରକାର ନାହିଁ, ସେ ବି କହିପାରିଥାନ୍ତେ, ସରକାରକୁ କହିପାରିଥାନ୍ତେ।
ଆଜ୍ଞା।
ଯେହେତୁ ତାଙ୍କର ପାଖରେ ଡେଟ୍ ଥିଲା, ପାଖରେ ଡେଟ୍ ଥିଲା ତାଙ୍କର, ଯେତେବେଳେ ତାଙ୍କର ସାକ୍ଷୀ ପ୍ରମାଣ ହେବା ଡେଟ୍ ଥିଲା, ଏଇଟା ସେଇ ମୁମେଣ୍ଟରେ କହୁଛନ୍ତି ମିଡ଼ିଆ ଟ୍ରାଏଲ୍ କରିବା ପାଇଁ, ଗୋଟେ ସାକ୍ଷୀକି ଦବେଇବା ପାଇଁ କିମ୍ବା ଲୋକଙ୍କୁ କରିବା ପାଇଁ, ମୁଁ ଭାବୁଛି ଏଇ କଥା କରୁଥିବେ। ଏହା ମାନେ ନୁହଁ ଯେ ମୋ ଭଉଣୀ ଅଛି, ମୁଁ କୋଉଠି ସେ କିଏ ମାରିଦେଲା କି କୋଉଠି କ'ଣ କଲା, ମୁଁ ତାକୁ ସମର୍ଥନ କରିବି। ତାପରେ ଆମେ କ'ଣ ସେ ଏମିତି କାମ କରୁଥିଲେ ଯେ ଆମେ ତାକୁ ଜେଲରେ ରଖିବାକୁ ଆମେ ତାକୁ ବାହାରିଥିଲୁ, ସେଇଟା ସେ କୁହନ୍ତୁ ନା, ସେ କ'ଣ କରୁଥିଲେ।
ଆପଣଙ୍କ ପିଲା ତାଙ୍କୁ ଧମକ ଚମକ ଦେଇଛନ୍ତି, ତେଣୁ ସେ ସୁରକ୍ଷା ଆଜି ମାଗିବା ପାଇଁ ଯାଇଥିଲେ।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ବହୁତ ଏ 4-5 ଦିନ ହେଲା ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି।
ଆଜ୍ଞା।
ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସିଏ ତ ଏ 2-4 ଦିନ ହେଲା ଏ କଥା କହୁଛନ୍ତି, ସିଏ ବେଲ୍ ଆସିଲେଣି, ବହୁତ ଦିନ ହେଲା ବେଲ୍ ଆସିଲେଣି।
ଆଜ୍ଞା।
ଆମେ ତାଙ୍କୁ ଯଦି ଧମକେଇଥାନ୍ତୁ, ବହୁତ ଆଗରୁ ଧମକେଇଥାନ୍ତୁ।
ଆଜ୍ଞା।
ସିଏ ମୁଁ କାହିଁ ଯିବି ତାଙ୍କୁ ଧମକେଇବାକୁ? ସେ ମୋର କ'ଣ କ୍ଷତି କରିଛନ୍ତି ମୁଁ ତାଙ୍କୁ ଧମକେଇବି?
ଏବେ ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ମେସେଜ ସବୁ ସତ ପଦାରେ ପକାଇ ଦେଇଛି। ଆଜି ସୁରକ୍ଷା ପାଇଁ ଡିସିପିଙ୍କ ପାଖରେ ଅଭିଯୋଗ କରି ଅର୍ଚ୍ଚନା କହିଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ସାମ୍ବାଦିକ ସମ୍ମିଳନୀରେ ତିନି ବିଜେଡି ନେତାଙ୍କ ନାଁ ନେବା ପରେ ଘର ପାଖକୁ ଆସୁଛନ୍ତି ଲୋକ, ଏମିତିକି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଘରେ ମୁଁ ଓ ମୋ ପରିବାର ସୁରକ୍ଷିତ ନୁହନ୍ତି। ବାଇଁଆ ଯେଉଁ କହୁଛନ୍ତି ମୋତେ ଚିହ୍ନି ନାହାନ୍ତି, ମୋର ମୋବାଇଲରେ ସବୁ ପ୍ରମାଣ ଅଛି। ମୋ ଗିରଫ ପଛରେ ଅମରେଶ ଜେନାଙ୍କ ବଡ଼ ଭୂମିକା ଅଛି। ଶ୍ରଦ୍ଧାଞ୍ଜଳି ସହ ମିଶି ପୁରା ପ୍ଲାନ୍ କରିଥିଲେ ବାଇଁଆ। ଅଭିଯୋଗ କରିଛି, ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଅର୍ଚ୍ଚନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ସିଏମ୍ଙ୍କ ଅଫିସରେ ଗ୍ରିଭେନ୍ସରେ ଯାଇକି ଯେତେବେଳେ ମୁଁ ମୋର ଗ୍ରିଭେନ୍ସ ଦେଇଥିଲି, ଜଣେଇଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପ୍ରେସ୍ ମିଟ୍ରେ ଆପଣମାନଙ୍କ ଜରିଆରେ ତାଙ୍କ ନେମ୍ ନେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ଘରକୁ ବାରମ୍ବାର ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ପଠାଉଛନ୍ତି, ଧମକ ଚମକ ଦେଉଛନ୍ତି। ନୋ ଡାଉଟ୍ ସେ ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି, ଆମେ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ, କିନ୍ତୁ ଯେତେ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି କି ରାଜନୈତିକ ବ୍ୟକ୍ତିତ୍ୱ ଯାହା ବି ଥିଲେ, ଅନ୍ୟାୟ ଅତ୍ୟାଚାର ସବୁବେଳେ ଅନ୍ୟାୟ ଅତ୍ୟାଚାର, ଆଉ ଇନଜଷ୍ଟିସ୍ ସବୁବେଳେ ଇନଜଷ୍ଟିସ୍, ଆଉ କ୍ରାଇମ୍ କଲେ ସେ ବି ଧରା ପଡ଼ିବେ। ଆଉ ଏଇଟା ତ ମୁଁ ପ୍ରମାଣର ସହିତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆଉ ତାକୁ ଆଟେଷ୍ଟ କରିକି ମୁଁ ଡିସିପିଙ୍କ ଇଏକୁ ଦେଇଛି। ଡେଫିନେଟଲି ମୋର ସମ୍ପୂର୍ଣ୍ଣ ଭରସା ଅଛି ଜୁଡ଼ିସିଆଲ ସିଷ୍ଟମ ଏବଂ ଡିସିପି ଏବେକାର ଯେଉଁ ଚେଞ୍ଜେସ୍ ହେଇଛି ତାଙ୍କ ଉପରେ ତ ଭରସା କରିକି ଆସିଛି, ଆଗକୁ ଦେଖାଯାଉ କ'ଣ କରୁଛନ୍ତି, ମୁଁ କହିପାରିବିନି। ଭାଇ ଭଉଣୀର ସମ୍ପର୍କ କେମିତି ହେଲା ବୋଲି ଏଇଟା ଗୋଟେ କ୍ୱେଶ୍ଚିନ୍ କରାଯାଏନି। ଭାଇ ଭଉଣୀର ସମ୍ପର୍କ ଏବେ ଆପଣ ଛିଡ଼ା ହେଇଛନ୍ତି କି କୌଣସି କାମରେ ଆପଣ ମୋ ସହିତ ମିଶିଛନ୍ତି, ମୁଁ ଆପଣଙ୍କୁ ଭାଇ କହିଲି ଆଉ ଆପଣଙ୍କୁ ରାକ୍ଷୀ ବାନ୍ଧିଲି, ସେଇଟା କୌଣସି ଗୋଟେ କ୍ରାଇମ୍ ନୁହଁ କି ସେଇଟା ଗୋଟେ କ୍ୱେଶ୍ଚିନେବଲ୍ ନୁହଁ। କିଛି କ୍ଲୋଜ୍ ରିଲେସନ୍ ନାହିଁ, ଭାଇ ବୋଲି ଗୋଟେ ରାକ୍ଷୀ ବାନ୍ଧିଥିଲେ। ଆଜ୍ଞା ତାଙ୍କୁ ପଚାରନ୍ତୁ, ମୋତେ ସବୁ କ୍ୱେଶ୍ଚିନ୍ ଯଦି ମୋତେ ପଚାରିବେ ତାହେଲେ ବାଇଁଆ ଜେନା ଭାଇ କ'ଣ କହିବେ? ତାଙ୍କୁ ପଚାରନ୍ତୁ ସେ କାହିଁକି ମୋତେ ଭଉଣୀ କରିଥିଲେ, କେଉଁ ରିଜନ୍ ପାଇଁ ଭଉଣୀ କରିଥିଲେ, ବେଟର ଆନ୍ସର ଭାଇ ସିଏ ଦେଇପାରିବେ। ମୁଁ ତ କହୁଛି ଯେ ସେ ମୋର ଭାଇ ବୋଲି, ଯେ ସେ ଭାଇ ହିସାବରେ କୋଉ ଟାଇପ୍ର କଂସର ଗୋଟେ କଂସ ଭାଇର ଗୋଟେ କଂସ ମାମୁଁର, ମୋ ପୁଅ ପାଇଁ ସେ ଗୋଟେ କଂସ, ତ ସେଭଳିଆ କାମ କରିଥିଲେ। ସେ କେମିତି ହେଲେ, ସେ କେମିତି ଭାଇ ମୋର ହେଲେ, ପ୍ରକୃତ ସତଟା ଆଉ ସମ୍ପୂର୍ଣ୍ଣ ବାସ୍ତବିକ ଜିନିଷଟା ସିଏ ହିଁ କହିପାରିବେ। ଆଉ କାହିଁକି ମୁଁ ନିଜେ ବି ଏବେ ପର୍ଯ୍ୟନ୍ତ ସରପ୍ରାଇଜ୍ ଅଛି, ମୁଁ ନିଜେ ବି ବୁଝିପାରୁନି। କାହିଁକିନା ମୁଁ ଯେତେବେଳେ ଜାଣିଲି କମ୍ପ୍ଲେନେଣ୍ଟ ସେ ଆସୁଥାନ୍ତି ଜେଲକୁ ମୋତେ ଦେଖା କରିବା ପାଇଁ, ଜେଲରେ ମୋତେ ଥ୍ରେଟନିଂ ଦେଉଥାନ୍ତି ବାରମ୍ବାର। ଏଇଟା ଆପଣମାନଙ୍କ ପାଖରେ ବି ଏ ଖବରଟା ଅଛି, ଆପଣ ଭାଇମାନଙ୍କ ପାଖରେ ବି ଏ ଖବରଟା ଅଛି କି ଅମରେଶ ଜେନା ବାରମ୍ବାର ଜେଲକୁ ଆସୁଥାନ୍ତି, ମୋ ସହିତ ଦେଖା କରୁଥାନ୍ତି, ଭଲରେ ବି କଥା ହେଉଥାନ୍ତି, ଥ୍ରେଟନିଂ ବି ଦେଉଥାନ୍ତି ମୋତେ। ସିଏ ହିଁ ଗୋଟେ ମାନେ କଣ୍ଡିସନ ରଖିଥିଲେ, ଯଦି ତୁ ବେଲ୍ ପାଇବା ପାଇଁ ଚାହୁଁଛୁ, ଯଦି ତୁ ଜୁଡ଼ିସିଆଲ ସିଷ୍ଟମରୁ ଯଦି ହେଲ୍ପ ପାଇବା ପାଇଁ ଚାହୁଁଛୁ, ଆମେ ତୋତେ ହେଲ୍ପ କରିବୁ, ଆଡ଼ଭୋକେଟ୍ ଆମେ ତୋତେ ଦେବୁ, ସବୁକିଛି ଆମେ ତୋତେ ପ୍ରୋଭାଇଡ଼ କରିବୁ, ବଟ୍ ତୁ ନିଜେ କହ ଯେ ତୁ ମେଣ୍ଟାଲି ତୋ ପୁଅ ପାଇଁ ତୁ ଚିନ୍ତା କରି କରି ତୁ ମେଣ୍ଟାଲ ହେଇଯାଇଛୁ ବୋଲି। ଏଇ କଣ୍ଡିସନ ସେ ମୋ ଆଗରେ ରଖିଥିଲେ। ସେ ଭାଇ ତାଙ୍କୁ ପଚାରନ୍ତୁ।
ଆପଣ ହଇରାଣ କାହିଁ କରୁଛନ୍ତି?
ଏ ଜିନିଷର ତଦନ୍ତ ହେବାର ନିହାତି ଆବଶ୍ୟକ, ତ ସତଟା ଧରା ପଡ଼ିବ। ଆଉ ମୁଁ ତ ଆପଣଙ୍କ ଆଗରେ ଆଜ୍ଞା ହ୍ୱାଟ୍ସଅପ୍ କାଢ଼ିକି ମୁଁ ଆପଣଙ୍କୁ ଦେଖେଇଲି ଯେ ସେ ମୋର କେଉଁ ପ୍ରକାରର ଭାଇ ବୋଲି। ତାଠୁ ବଡ଼ ପ୍ରମାଣ ଆପଣଙ୍କୁ କେମିତି ଦେବି କୁହନ୍ତୁ?
ଆଉ ଦୁଇ ଜଣଙ୍କ ନାଁ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ କରିଛନ୍ତି, ସେ ଦୁଇ ଜଣ କ'ଣ ଆପଣଙ୍କର?
ସେମାନେ କୋ ରିଲେଟେଡ୍ ଟୁ ଇଚ୍ ଅଦର, ସେମାନେ ସମସ୍ତେ co related to each other. ଆଗାମୀ ଦିନରେ ଆପଣ ପାଇବେ।
ଗତ 11 ତାରିଖରେ ଗଣମାଧ୍ୟମ ସାମ୍ନାକୁ ଆସି ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। ପୂର୍ବ ସରକାର ସମୟରେ ତାଙ୍କୁ ଫସେଇ ଗିରଫ କରାଯାଇଥିବା କଥା କହିଥିଲେ। ବିଜେଡିର ତିନି ହେଭିୱେଟ୍ ନେତା ବବି ଦାସ, ମାନସ ମଙ୍ଗରାଜ ଏବଂ ଅମରେଶ ଜେନାଙ୍କୁ କାଠଗଡ଼ାକୁ ଟାଣିଥିଲେ। ଆଉ ଆଜି ସିଧା ସିଧା ପ୍ରମାଣ ଦେଖାଇ ଅମରେଶଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।